ଭୂତ ନୁହଁ, ଭୂତ ନୁହଁ, ମୁଁ ବାଇଆ।
ବାଇଆ ତୁ?
ହଁ, ମୁଁ।
ତୋର କି ବେଶ ବୁଝିଲୁ? ତୋର ଏ ବେଶ ଦେଖି ମୁଁ କେମିତି ଡରିକି ବେହୋସ ହେଇଗଲି। ଦେଲୁ ଦେଲୁ, ପାଣି ଟିକେ ଦେଲୁ, ମୁଁ ପିଇଦିଏ।
ଯା ଶଳା, ହେଲେ ପାଣି କୋଉଠୁ ଆଣିବି? ତୁ ବେହୋସ ହବା ଖବର ଶୁଣି।
କାଇଁ, ତୁ ଯୋଉ ମୋ ମୁହଁରେ ଛିଞ୍ଚୁଥିଲୁ ସେଇଟା କଣ କି?
ଶଳା, ଆଲୋ ସେଇଟା କଣ ପାଣି?
ଆଉ କଣ?
ତୁ ବେହୋସ ହବା ଖବର ଶୁଣି ମୁଁ ଜାଣିଲି ଯେ ତୁ ବେହୋସ ହେଇଯାଇଛୁ।
ହଁ।
ହେଲେ ପାଣି ଖୋଜିଲି, କୋଉଠି ଖୋଜିଲି, କେତେ ଗାଁ ବାଲାକୁ ଚିତ୍କାର କଲି, କେହି ବି ପାଣି ଦେଲେନି।
ହଁ।
ଶେଷରେ କଣ କଲି ଜାଣିଛୁ?
କଣ?
ତୋ ମୁହଁକୁ ମୁହଁ ଲଗେଇ ଗୋଟେ ପୁରା ଫୁକା ଦେଇଦେଲି।
ଇ ମା, ତୁଟା ନା ପୁରା ବେହିଆଟା।
ଆରେ ତୋର ଯଦି କିଛି ହେଇଯାଇଥାନ୍ତା?
ତୋର ମୋ ପାଇଁ ବେଶୀ ଚିନ୍ତା ତ, ତାହେଲେ ତୁ ମତେ ସବୁଦିନ ପାଇଁ ତୋର ନିଜର କରି ନଉନୁ।
ହଁ, କରିଦେବି। ମୋ ବାଇଣୀ ମାକୁ କହି ତମ ଆମ ଘରକୁ ପ୍ରସ୍ତାବ ନେଇଯିବି, ଆଉ ମୋ ବାଇଣୀ ମାକୁ କହି ତମ ଘରକୁ ପ୍ରସ୍ତାବଟେ ପକେଇଦେବି।
ଜାଣିଛି ଜାଣିଛି ଜାଣିଛି। ଏ ଶୁଣିଲୁ, ସେ ଶୁଖିଲା ଭଲ ପାଇବା ମୋର ଆଉ କିଛି ଦରକାର ନାହିଁ। ଯଦି ମୋ ବାପା ଆଉ କୋଉଠି ବାହାଘର କରିଦିଅନ୍ତି?
ଏ ଆଇଲୁ, ଆଉ ତୋ ବାପା ଆଉ କୋଉଠି ବାହାଘର କରିଦବ, ବୁଝିଲୁ ମାନି?
କଣ?
ତୋ ବାପାର ସେ ଯୋଉ ପାନ ଖିଆ ମୁହଁ, ତୋର ସେ ପାନ ଖିଆ ମୁହଁକୁ ମୁଁ ଆଜି ପୁରା ଫଟେଇ ଦେବି, ଜାଣିଛୁ? ମୁଁ ବାଇଆ।
ଆଚ୍ଛା, ହଉ ହେଲା, ତାହେଲେ ତୁ ତାଙ୍କ ସାମ୍ନାରେ କାହିଁକି ବାଉ ବାଉ ହଉ?
କଥା କଣ କି,
କଣ?
ସେ ଭାବି ଶ୍ୱଶୁର ହେବେ ତ, ସେଇଥିପାଇଁ ମୁଁ ଟିକେ
କଣ ଟିକେ?
ଏ ବୁଝିଲୁ ମାନି?
କଣ?
ଏମିତିରେ ମୁଁ ତ କିଛି କାମ ଧନ୍ଦା କରୁନି। ମୁଁ କୋଉଠୁ କାମ କରିବି କହିଲୁ? ଟଙ୍କାଟେ ସିନା ଆଣିଲେ, ରୋଜଗାର କଲେ ତୋତେ ଖାଇବାକୁ ଦେବି, ତୋତେ ବାହା ହେବି, ମୁଁ କୋଉଠୁ ଆଣିବି? ବୁଝିଲୁ ମାନି?
କଣ?
ମୋ ମଝିଆ ଭାଇ ମନୋଜ ଏ ଗାଁକୁ ଟ୍ରାନ୍ସଫର ହେଇ ଆସୁଛି ପୋଲିସ।
ସତରେ?
ହଁ, ଆଉ ମୋ ମଝିଆ ଭାଇ ମନୋଜକୁ କହି ମୁଁ ଗୋଟେ ହୋମଗାର୍ଡ ଚାକିରି କରିବି।
ହଁ।
ହଁ,
ଏଇ, କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ।
ହୋମଗାର୍ଡ।
ଆରେ ବାବା, ସେଇଟା ହୋମଗାର୍ଡ ନୁହେଁ, ସେଇଟା ହଉଛି ହୋମଗାର୍ଡ।
ଏ ସେଇ ଗାର୍ଡ ଗାର୍ଡ ଗାର୍ଡ, ଯାହା ବି ହଉ, ମୁଁ ତ ହୋମଗାର୍ଡଟେ ହେବି। ଆଉ ତାପରେ ଦେଖିବୁ, ମୋ ବାଇଣୁ ମାକୁ କହି ତମ ଘରକୁ ପ୍ରସ୍ତାବ ପଠେଇଦେବି, ଆଉ ମୋ ଭାବି ଶ୍ୱଶୁର ମତେ ପାଲିଙ୍କିରେ ବସେଇ ତାଙ୍କ ଘରକୁ ମତେ ନେଇଯିବେ।
ହଁ। ଏତେ ସପନକୁ ରାତି କାହିଁ ରେ ବାଇଆ? ମତେ ବେଳେ ବେଳେ ଭାରି ଡର ଲାଗୁଛି। ଆମ ଦୁଇ ଜଣଙ୍କର ଭଲ ପାଇବା, ଆମେ କଣ ଏକାଠି ହେଇପାରିବା? ସେଦିନ ତ ଜୀବନକୁ ବାଜି ଲଗେଇ ତୁ ସିନା ମତେ ମାରଣ ଷଣ୍ଢ ପାଖରୁ ବଞ୍ଚେଇ ଦେଲୁ, ଆଉ ତୋ ଛାତିରେ ମତେ ଜାବୁଡ଼ି ଧରିଲୁ। ଆଉ ସେଇଦିନ ଠାରୁ ମୋ ମନରେ ଖେଳିଗଲା ଅସୁମାରୀ ସ୍ୱପ୍ନ।
ଆଉ ସେ ସ୍ୱପ୍ନ ଭିତରେ ହଜି ଯାଇଥିଲି ମୁଁ।
ବାଇଆ,
କୋଉ ଏକ ଦୂର ପାହାଡ଼ରେ ଛିଡ଼ା ହେଇ ମୁଁ ଆଙ୍କିଥିଲି ସେଇ ପାହାଡ଼ କରରେ ପ୍ରଥମ ପ୍ରେମର ସୁନେଲି ଚିତ୍ର। ଆଉ ସେଇ ଚିତ୍ରକୁ ନିଜେ ବୁଝି ନ ପାରି ଆଜି ନିଜକୁ ନିଜେ ପ୍ରଶ୍ନ ପଚାରୁଛି,
କଣ?
ପ୍ରଥମ ପ୍ରେମ ସେ ପ୍ରଥମ ଦେଖା, ପ୍ରଥମ ଛୁଆଁ ସେ ଲଗାଏ ନିଆଁ।
ହଁ।